କ୍ରୋଧ ଶବ୍ଦରେ କେବଳ ରହିବା ଦରକାର, କିନ୍ତୁ ମନରେ ନୁହେଁ। କିନ୍ତୁ ପ୍ରେମ ଶବ୍ଦ ଆଉ ମନ ଏ ଦୁଇଟା ଯାକରେ ହିଁ ରହିବା ଦରକାର। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ରଖନ୍ତୁ ନାହିଁ, କାରଣ ତୁମ ସେବାର ମୂଲ୍ୟ କେବଳ ଭଗବାନ ଦେଇପାରିବେ, ଏ ମନୁଷ୍ୟ ନୁହେଁ। କାହାକୁ ଧୋକା ଦେବା ଆଗରୁ କେବେ ବି ଭାବିବନି ସେ ବଡ଼ ବୋକା ବୋଲି। ଏଇଆ ଭାବିବ ଯେ ସେ ତୁମ ଉପରେ କେତେ ଭରସା କରିଛି। ସେ ତୁମର ବାପା ମା ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ କି ନିଜର ସ୍ତ୍ରୀ ହୁଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ତୁମେ ଜୀବନରେ କେତେ ସୁଖୀ ସେଇଟା ବଡ଼ କଥା ନୁହେଁ, ତୁମେ ଜୀବନରେ କେତେ ଜଣଙ୍କୁ ସୁଖ ଦେଇଛ ସେଇଟା ହେଉଛି ବଡ଼ କଥା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଜୀବନରେ ତିନୋଟି କଥା ମନେ ରଖିଥିବ। ଅତୀତ ହେଉଛି ତୁମର ଶିକ୍ଷା, ବର୍ତ୍ତମାନ ହେଉଛି ତୁମର ଉପହାର, ଆଉ ଭବିଷ୍ୟତ ହେଉଛି ତୁମର ପ୍ରେରଣା। ଆଜିକାଲିର ମଣିଷ ଉଦ୍ଦେଶ୍ୟ ପୂରଣ ହେଲା ପରେ ତାର ଅସଲ ଚେହେରା ପଦାକୁ ଆସିଥାଏ। ଚାଲିଗଲା ପରେ ଜଣାପଡ଼େ ସତରେ ଯେ ଚାଲିଗଲା ସେ କେତେ ମୂଲ୍ୟବାନ ଥିଲା, ସେ ସମୟ ହେଉ ଅବା ମଣିଷ।